ବହୁତ ବଡ଼ ଦିନ ଆଜି, ଗୋଟେ ଦୋଳ ପୂର୍ଣ୍ଣମୀ। ଆଜି ମହାପ୍ରଭୁଙ୍କ ପାଖରେ ଫଗୁ ଖେଳ ହେଉଛି। ମହାପ୍ରଭୁ ଆଜି ଉଲ୍ଲାସର ସହିତ ଲୋକମାନେ ଆଜି ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣମୀକି ପାଳନ କରୁଛନ୍ତି। ତା ଭିତରେ ଆଜି ଆପଣ ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ସାରଥୀ ଯିଏକି ଆତ୍ମଘୋଷିତ ବାବା ବୋଲି ନିଜକୁ ପରିଚୟ ଦେଉଛନ୍ତି, ତାকে ସିଏ ଇନସିଷ୍ଟ କରିଛନ୍ତି ତାଙ୍କ ଲୋକମାନଙ୍କୁ ଆଜି ସତ୍ସଙ୍ଗ କରାଯାଉ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ତାଙ୍କ ପାଦ ତଳେ ରଖାଯାଇଛି। ଆପଣ ଦେଖିଥିବେ, ତୁଳସୀ ଯୋଉ ମୟୂର ଚନ୍ଦ୍ରିକା ସାରଥୀ ବାବାଙ୍କ ଫଟୋରେ ଲାଗିଛି, ସିଏ ପିନ୍ଧିଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଦ ତଳେ ରହିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଆଜ୍ଞା। କୋଟି କୋଟି ରାଜାର ମଉଡ଼ମଣି ସିଏ, ପ୍ରତ୍ୟେକ ଓଡ଼ିଆର ମଉଡ଼ମଣି ସିଏ। ତାକୁ ଯେଉଁଭଳି ଭାବରେ ବିକୃତ କରାଯାଉଛି, ତାକୁ ମୁଁ ଘୋର ବିରୋଧ କରୁଛି। ଆକୁ ନେଇକି ମୁଁ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଏତଲା ଦେଇଛି ଏବଂ ନିବେଦନ କରିଛି ଆଇଆଇସି ମହୋଦୟଙ୍କୁ ଯେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରିବା ପାଇଁ। ଦେଖନ୍ତୁ, ଯେତେବେଳେ ସାରଥୀ ବାବାଙ୍କୁ ବେଲ୍ ମିଳିଲା, ଅନରେବୁଲ ଓଡ଼ିଶା ହାଇକୋର୍ଟ ତାଙ୍କୁ ଯେତେବେଳେ ବେଲ୍ ଦେଲେ, ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିଥିଲେ ସେଥିରେ ଯେ କୌଣସି ସତ୍ସଙ୍ଗ ସେ କରିପାରିବେ ନାହିଁ। ସେ ଡାଇରେକ୍ଟ ନ କରି ଇନଡାଇରେକ୍ଟ ଇନସିଷ୍ଟ କରୁଛନ୍ତି ତାଙ୍କ ଲୋକଙ୍କୁ ଯେ ସନାତନ ଧର୍ମକୁ ସେ କେମିତି କୁଠାରଘାତ କରିବେ, ସନାତନ ଧର୍ମକୁ କେମିତି ଲୋପ କରିବେ। ପୁରା ପୁରୀ ଭୁଲ କଥା ଆଜ୍ଞା ଏଇଟା। ମୁଁ କ'ଣ, ସମଗ୍ର ବିଶ୍ୱ ଆଜି ଭାବୁଛି, ବିଶ୍ୱ ଆଜି ଜାଣିଛି କେବଳ ଗୋଟାଏ ଠାକୁର, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସାରଥୀ ବାବା କିଏ? ଆତ୍ମଘୋଷିତ ବାବା ଜଣେ, ସେ କହିବ ମୁଁ ଠାକୁର। ତାକୁ ନେଇକି କେତେ ଗୁଡ଼ା ଭକ୍ତ, କାହିଁକି ତାଙ୍କର କିଛି ସ୍ୱାର୍ଥ ରହୁଛି ବୋଲି ସାରଥୀ ବାବାଙ୍କ ପାଖରେ ସେ ଆଜି ଭକ୍ତ ହେଇଯାଇଛନ୍ତି। କିନ୍ତୁ ସମଗ୍ର ବିଶ୍ୱ ଆକୁ ଗ୍ରହଣ କରୁନି, ସନାତନ ଧର୍ମ ଆକୁ ଗ୍ରହଣ କରୁନି କି ମୁଁ ଆକୁ ଗ୍ରହଣ କରୁନି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ପାଦ ତଳେ ରଖିବ ସାରଥୀ? ସାରଥୀ କିଏ? ମାନେ ସିଏ କୋଟି ରାଜାର ମଉଡ଼ମଣି, ଯାହା ପାଖକୁ ଆମେ ଯିବା ପାଇଁ ଆମ ମାନେ ଇଏ ଦେହ ମୁଣ୍ଡ କମ୍ପି ଯାଉଛି। ମହାପ୍ରଭୁ କେମିତି ଦର୍ଶନ କରିବୁ, ତାକୁ ନେଇକି ତମେ ଖେଳ ଖେଳୁଛ। ଆକୁ ନେଇକି ଘୋର ପ୍ରତିବାଦ କରିବା କଥା ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ବି ମୁଁ ନିବେଦନ କରୁଛି। ଯେ ଆରମ୍ଭ ହେଲା, ଏ ପୁଣି ବଢ଼ି ବଢ଼ି ଚାଲିବ, ପୁଣି ସେ ପୁଣି ସାମ୍ରାଜ୍ୟ ଆରମ୍ଭ କରିବା ପାଇଁ ତୟାର ହେଇଗଲେଣି। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ଏ ଜିନିଷରୁ ନିବୃତ୍ତ ରୁହନ୍ତୁ ଏବଂ ଏ ଜିନିଷକୁ ସରକାର ଦୃଢ଼ତାର ସହିତ ଗ୍ରହଣ କରିକି ଆକୁ ବନ୍ଦ କରିବାର ପଦକ୍ଷେପ ନିଅ। କାହାକୁ ଠାକୁରଙ୍କ ନାମ ନେବା ପାଇଁ ଆମେ କେହି ମନା କରିପାରିବେ ନାହିଁ, କିନ୍ତୁ ଯାହା ନା ଯିଏ ହେଉଛି ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ତମେ ତାଙ୍କ ପାଦ ତଳେ ରଖିଛ।